ନମସ୍କାର, ମୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଣସ ଉପରେ ଗୋଟେ ଆଇଟମ୍ ଦେଖିବାକୁ ଯାଉଛୁ, ତାହା ହେଲା ପଣସ ଚିଲି। ପଣସରେ ସବୁ ପ୍ରକାର ଏମିତି କଲାବେଳକୁ ପଣସ ଚିଲି ଗୋଟେ ଆଇଟମ୍ ଭାବିଲୁ। ଆଉ ଏବେ ମୁଁ ଗ୍ୟାସ୍ରେ କରେଇ ବସେଇ ପଣସକୁ ଟିକେ ବମ୍ଫେଇ ଦେଉଛି। ସାମାନ୍ୟ ଲୁଣ ପକେଇଲି, ସାମାନ୍ୟ ହଳଦୀ ପକେଇଲି, ତାକୁ ଏବେ ଘୋଡ଼େଇ ଦେବା ଅଳ୍ପ 5-10 ମିନିଟ୍। ତାକୁ ମୁଁ ଖାଲି ଟିକେ ଗରମ ପାଣିରେ ଫୁଟେଇ ଦେଉଛି। ଆଉ ଏବେ କାଢ଼ିକିରି ତାକୁ ଏବେ ଆମେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଆଉ ବେସନ ଗୋଟେ ଚାମଚ ପକେଇକି ତାକୁ ଆମେ ମିଶାଇ ଦେଉଛୁ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଇ ଦେଖନ୍ତୁ, ସବୁ ଆମେ ମିକ୍ସ କରିଦେଲୁ ଭଲ ଭାବରେ। ଏବେ ଆମେ ଗ୍ୟାସ୍ରେ, ହଁ, ସ୍ୱାଦ ଅନୁସାରେ ଲୁଣ ବି ମୁଁ ପକାଇଲି। ଗ୍ୟାସ୍ରେ ଏବେ ମୁଁ କରେଇ ବସେଇ ତାକୁ ଅଳ୍ପ ତେଲରେ ଟିକେ ଛାଣି ଦେଉଛି। ଆଉ ବେଶୀ ଡିପ୍ ଫ୍ରାଏ କରିବିନି, ଅଳ୍ପ ଅଳ୍ପ ତାକୁ ଖାଲି ଛାଣିଦେବି। ଏଇ ଦେଖନ୍ତୁ, ଏବେ ହେଇଗଲା ପଣସ, ଆମେ କିଛି ଛାଣି ଦେଇଛୁ। ସବୁ ଆମେ ଏବେ କରେଇ ବସେଇକି ସାମାନ୍ୟ ଅଳ୍ପ ତେଲ ଦେଇ ମୁଁ ପିଆଜ, ରସୁଣ, ଗୋଟେ କଞ୍ଚା ଲଙ୍କା, କିଛି କ୍ୟାପ୍ସିକମ୍ ଆଉ ଗୋଟେ ଟମାଟୋ, ସାମାନ୍ୟ ଲୁଣ ଦେଇକି ତାକୁ ଏବେ ମୁଁ ଟିକେ ଭାଜି ଦେଉଛି। ଲୁଣ ଦେଲେ ପିଆଜଟା ଶୀଘ୍ର ଭାଜି ହେଇଯିବ, ଅଳ୍ପ ତେଲରେ ବି ଆମେ ଭାଜିପାରିବା। ଏମିତି ଏପଟ ସେପଟ ଏଇ ହେଇଗଲା, ତାକୁ ଏବେ ଆମେ କାଢ଼ିଦେବା। ଏବେ ଆମେ ସେମିତି ଅଳ୍ପ ତେଲ ଦେଇ ମୁଁ ଗୋଟେ ଚାମଚ ବଟା ମସଲା, ଅଦା, ରସୁଣ, ଜିରା, ଲଙ୍କା, ତାକୁ ମୁଁ ଶିଳରେ ବାଟି ଦେଇଛି। ତାକୁ ଏବେ ଆମେ ଅଳ୍ପ ଭାଜିଦେବା। ସେଥିରେ ମୁଁ ପକେଇଲି ଚିକେନ୍ ମସଲା ଗୋଟେ ଚାମଚ। ଏବେ ମୁଁ ହଳଦୀ ଗୁଣ୍ଡ ଆଉ ସସ୍ ଗୋଟେ ଚାମଚ ତାକୁ ପକେଇକି ମିଶାଉଛି। ସାମାନ୍ୟ ପାଣି ଦେଇକି ମୁଁ ଏବେ ଛଣା ହେଇଥିବା ପଣସକୁ ସେଥିରେ ମିଶାଇ ଦେଉଛି। ଏବେ ଆମେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇକି ମୁଁ ପାଣି ପକାଇ ଦେଉଛି ସାମାନ୍ୟ ଗ୍ରେଭି ପାଇଁ। ଏଇ ଫୁଟି ଆସିଲାଣି। ଏବେ ଆମେ ସେଠି ପକାଇବା ଗୋଟେ ଚାମଚ ସୋୟା ସସ୍। ସୋୟା ସସ୍ ଦେଲେ ତା'ର ଭଲ ବାସ୍ନା ହୁଏ, ଖାଇବାକୁ ବି ଭଲ ଲାଗେ। ଏବେ ମୁଁ ଭଜା ହେଇଥିବା ପିଆଜ, ଟମାଟୋ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ ତାକୁ ଏବେ ପକାଇକି ମିକ୍ସ କରିଦେଉଛି। ଏଇ ରେଡ଼ି ହେଇଗଲା ଆମର ପଣସ ଚିଲି। ଏଇ ଦେଖନ୍ତୁ କେମିତି ହେଇଛି, ବଢ଼ିଆ ଲାଗୁଛି କିନ୍ତୁ ଦେଖିଲା ବେଳକୁ। ଆପଣମାନେ କରନ୍ତୁ ଏବଂ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ରହୁଛି।